ବ୍ୟାନ୍ କରିଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ଶୋଏବ ଅଖ୍ତର, ଆର୍ କାଜମି, ଇରଶାଦ ଭାରତୀଙ୍କ ଭଳି ଚ୍ୟାନେଲ ବ୍ୟାନ୍ ହୋଇଛି। ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବ୍ୟାନ୍। ମିଥ୍ୟା ଖବର ପ୍ରସାରଣ କରିବା ନେଇ ପଦକ୍ଷେପ ନିଆଯାଇଛି। ପୂର୍ବରୁ ପାକିସ୍ତାନର ସମସ୍ତ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କରିଥିଲା ଭାରତ। ଭାରତ ଗେଟ୍ ବନ୍ଦ କରିବା ପରେ ଶୁଖିଗଲା ସିନ୍ଧୁ ନଦୀ। ସାମ୍ନାକୁ ଆସିଲା ସିନ୍ଧୁ ଉପତ୍ୟକାର ବିକଳ ଚିତ୍ର। ଭାରତ ପାଣି ନ ଛାଡ଼ିଲେ ମରୁଭୂମି ପାଲଟିଯିବ ଅଧା ପାକିସ୍ତାନ। 2 ଦିନରେ ଏଭଳି ଅବସ୍ଥା, ଆଗକୁ ସ୍ଥିତି ଆହୁରି ଖରାପ ହେବ। ସିନ୍ଧୁ ନଦୀରେ କମିଲା ଜଳର ପ୍ରବାହ। ଶୁକ୍ରବାର ଦିନ ଚେନାବ ନଦୀରେ ଥିବା ରିଆସି ଡ୍ୟାମ୍ର ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଏହାପରେ ସିନ୍ଧୁ ନଦୀରେ ଜଳ ପ୍ରବାହ କମିଯାଇଛି। ଚେନାବ ହେଉଛି ସିନ୍ଧୁ ବେସିନ୍ର ଏକ ପ୍ରମୁଖ ନଦୀ। ଆଗକୁ ଭାରତ ପାକିସ୍ତାନ ସ୍ଥିତି ସୁଧାର ନ ଆସିଲେ ସ୍ଥିତି ଆହୁରି ଉତ୍କଟ ହେବ। ସମ୍ପୂର୍ଣ୍ଣ ଠପ୍ ହୋଇଯିବ କୃଷି କାର୍ଯ୍ୟ। ଏପରିକି ପିଇବା ପାଣି ବୁନ୍ଦେ ପାଇଁ ପାକିସ୍ତାନ ତରସିବ। ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ଭାବେ ରୋକେ, ତେବେ ହାହାକାର ସ୍ଥିତି ହେବ। କାରଣ ସିନ୍ଧୁ ନଦୀ ହେଉଛି ପାକିସ୍ତାନର ଜୀବନରେଖା। ପାଣି ପାଇଁ ଛଟପଟ ହେବ ଅଧା ପାକିସ୍ତାନ। ପାକିସ୍ତାନର ଦାବିରେ ସ୍ୱର ମିଶାଇଲା ଚୀନ। ଆତଙ୍କବାଦୀ ଆକ୍ରମଣ ନିରପେକ୍ଷ ତଦନ୍ତ ଦାବି କଲା ଚୀନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲା ଚୀନ। କଥାବାର୍ତ୍ତା ବେଳେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମନ୍ତବ୍ୟ, ଉଭୟ ପକ୍ଷ ଯୁଦ୍ଧ ସଙ୍ଗମ ଆଚରଣକୁ ଦେବାକୁ ପରାମର୍ଶ। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ଘଟଣାରେ ପାକିସ୍ତାନ ସପକ୍ଷରେ ବାହାରିଲା ଚୀନ। ପାକିସ୍ତାନର ଦାବି ସହ ଚୀନର ସ୍ୱର ମିଶାଇଛି। ଆତଙ୍କବାଦୀ ଆକ୍ରମଣ ନିରପେକ୍ଷ ତଦନ୍ତ ସହ ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପାକିସ୍ତାନ କହିଥିଲା। ଆଉ ପାକିସ୍ତାନର ଏହି ଦାବି ସପକ୍ଷରେ ବାହାରିଛି ପଡ଼ୋଶୀ ଚୀନ। ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଚୀନ ଦାବି କରିଛି। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ଚୀନ ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଛନ୍ତି। ଏହି କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ଉଭୟ ଭାରତ ଓ ପାକିସ୍ତାନ ଯୁଦ୍ଧ ସଙ୍ଗମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ଆସିଲା ବଡ଼ ତଥ୍ୟ। ଚାଇନାର ଡିଭାଇସ୍ ଆଉ ଆପ୍ ବ୍ୟବହାର କରୁଥିଲେ ଆତଙ୍କବାଦୀ। ପାକିସ୍ତାନରେ ବସିଥିବା ଷଡ଼ଯନ୍ତ୍ରକାରୀଙ୍କ ସହ ଡିଭାଇସ୍ ସହ କଥାବାର୍ତ୍ତା କରୁଥିଲେ। 2020 ଗଲୱାନ ସଂଘର୍ଷ ପରେ ଚାଇନା ଆପ୍କୁ ବ୍ୟାନ୍ କରିଥିଲା ଭାରତ। ଏହି ଚାଇନିଜ୍ ଆପ୍ ଗୁଡ଼ିକ ଅତ୍ୟାଧୁନିକ, ଏନକ୍ରିପ୍ଟେଡ୍ ଏବଂ କ୍ରାକ୍ କରିବା କଷ୍ଟକର। ଗୁଇନ୍ଦା ବିଭାଗକୁ ମିଳିଥିବା ସୂଚନା ଅନୁସାରେ ଚାଇନା ସାଟେଲାଇଟ୍ ଫୋନ୍ ଏବଂ ପହଲଗାମ ଆକ୍ରମଣ।